ଷ୍ଟକ୍ ମାର୍କେଟ ଆନାଲିସିସ୍ ଆଉ ମାର୍କେଟ ନ୍ୟୁଜ୍। ତ ଲାଷ୍ଟ ଦିନ କ'ଣ ହେଲା ଫ୍ରାଇଡେରେ ଯେ ମାର୍କେଟ ପୁରା ଏକଦମ ଡାଉନ୍ ଟ୍ରେଣ୍ଡରେ ଚାଲୁଥିଲା, ପୁରା ସେଲିଂ ପ୍ରେସର ଥିଲା। ହଠାତ୍ କି 3ଟା ପାଖାପାଖି ଗୋଟେ ନ୍ୟୁଜ୍ ଆସିଲା ଯେ ରିଲାଏନ୍ସ ଜିଓ ପୁରା ଇଣ୍ଡିଆର ସବୁଠୁ ବଡ଼ ଗୋଟେ ଆଇପିଓ ନେଇକି ଆସୁଛନ୍ତି 55,000 କୋଟି ଟଙ୍କାର। ଅଭି ପର୍ଯ୍ୟନ୍ତ ରେକର୍ଡ ଅଛି 20,000 କୋଟିର ଏଲ୍ଆଇସିର, ଆଉ ପାଖାପାଖି ଅବିକା ହୁଣ୍ଡାଇ ମୋଟର୍ସର ଯେଉଁ 25,000 କୋଟିର ଆଇପିଓ ଆସିବ, ସେଇଟାକୁ ହିଁ କୁହାଯାଉଥିଲା ଯେ ଇଣ୍ଡିଆର ସବୁଠୁ ବଡ଼ ଆଇପିଓ। କିନ୍ତୁ ଜିଓର ନ୍ୟୁଜ୍ ହେଇଗଲା ଯେ 55,000 କୋଟିର ଆଇପିଓ। ସେଥିରେ କ'ଣ ହେଲା ତ ଲାଷ୍ଟ 15 ମିନିଟ୍ରେ କ'ଣ ହେଲା, ସେନ୍ସେକ୍ସ ପୁରା 500-600 ପଏଣ୍ଟସ୍ ବଢ଼ିଗଲା। ସେଠି ଗୋଟେ ସର୍ଟ କଭରିଂ ଆସିଲା। ତ ଆମେ ତେଣୁ ଦେଖିବା ମଣ୍ଡେ ଦିନ ମାର୍କେଟ କ'ଣ ହେଉଛି। ତାପରେ ଆଉ ଗୋଟେ କ'ଣ ହେଇଥିଲା, ଯେଉଁ HDFC bank 4% down ହେଲା ଯେ HDFC ବ୍ୟାଙ୍କର ଯେଉଁ CASA ଅଛି, ସେ ଡିପୋଜିଟ୍, CASA ଡିପୋଜିଟ୍ଟା କମିଯାଇଛି। CASA କ'ଣ ନା କରେଣ୍ଟ ଆକାଉଣ୍ଟ ଆଉ ସେଭିଙ୍ଗସ୍ ଆକାଉଣ୍ଟରେ ଆମେ ଯେଉଁ ପଇସା ରଖୁ, ସେଇଟା ଗୋଟେ କାଇଣ୍ଡ ଅଫ୍ ଡିପୋଜିଟ୍। ତ ସେଥିରେ କ'ଣ ଅଛି, କମିଯାଇଛି। ସେଥିରେ କମିଗଲେ କ'ଣ ହବ ଯେ ବ୍ୟାଙ୍କ ପାଖରେ ଯେଉଁ ସଫିସିଏଣ୍ଟ ପଇସାଟା ରୁହେ, ସେଇ ପଇସାଟା ତ ସେ ଲୋନ୍ ଦିଏ, ତାର କ୍ୟାସ୍ ଫ୍ଲୋଟା ସେଇଟା କମିଯାଇଛି। ତ ଅବିକା ଲୋକ କ'ଣ କରୁଛନ୍ତି ଯେ ଯେତିକି ସେଭିଙ୍ଗସ୍ ଆକାଉଣ୍ଟର ପଇସା ଥିଲା, FD ପଇସା ଥିଲା, ସବୁ ଭାଙ୍ଗିକି ପୁରା ଷ୍ଟକ୍ ମାର୍କେଟରେ ଲଗେଇ ଦେଉଛନ୍ତି, କାରଣ ଷ୍ଟକ୍ ମାର୍କେଟ ବଢ଼ି ବଢ଼ି ଚାଲିଛି। ତ ବହୁତ ଯେତେବେଳେ ମାର୍କେଟରେ ବୁଲ୍ ମାର୍କେଟ ଆସେ, ସେତେବେଳେ ଏଇ ଜିନିଷଟା ହୁଏ। ସମସ୍ତେ ଭାବନ୍ତି ଯେ କାଳେ ଅପରଚ୍ୟୁନିଟି ମୋ ପାଖରୁ ପଳେଇବ କି, ତ ଯାହା ଯୋଉଠି ପଇସା ଅଛି ଷ୍ଟକ୍ ମାର୍କେଟରେ ଲଗେଇ ଦିଅନ୍ତି। ତ କ'ଣ ହେଉଛି ଯେ ବ୍ୟାଙ୍କ ଷ୍ଟକ୍ ଗୁଡ଼ା ବଢ଼ି ବଢ଼ି ଯାଉଛି। ଲୋକ ତାଙ୍କ ସେଭିଙ୍ଗସ୍ ଆକାଉଣ୍ଟରୁ ପଇସା ବାହାର କରିକି FD ଭାଙ୍ଗିକି କ'ଣ କରୁଛନ୍ତି, ବ୍ୟାଙ୍କିଂ ଷ୍ଟକ୍ରେ କି ଅଲଗା ଷ୍ଟକ୍ରେ ଲଗେଇଦେବେ। କିନ୍ତୁ ତାପରେ କ'ଣ ହେଉଛି, ଯେତେବେଳେ କ୍ୱାର୍ଟରଲି ରିଜଲ୍ଟ ଆସୁଛି ଆଉ ବ୍ୟାଙ୍କ ପାଖରେ ସେତିକି ଡିପୋଜିଟ୍ ରହୁନି, ସେଠୁ ବ୍ୟାଙ୍କ ସେୟାର ଡାଉନ୍ ହେଇଯାଉଛି। ତ ଏମିତି ଚାଲିଲେ ଆଉ ବେଶୀ ଦିନ ଷ୍ଟକ୍ ମାର୍କେଟ ସେମିତି ବଢ଼ି ବଢ଼ି ଯିବନି, ଖାସ କରି ବ୍ୟାଙ୍କିଂ ସେକ୍ଟର କରିକା। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଅବିକା ପୁରା ଦି ପ୍ରକାରର ଆନାଲିଷ୍ଟ ହେଇଗଲେଣି। ଗୋଟେ କହୁଛନ୍ତି ଯେ ନାଇଁ, ମାର୍କେଟ ବହୁତ ଓଭର ଭ୍ୟାଲ୍ୟୁଡ୍ ହେଇଯାଇଛି, ଗୋଟେ ବଡ଼ କରେକ୍ସନ ହବ। କିଛି କିଛି ୟୁଏସ୍ର ଇକୋନୋମିଷ୍ଟ କହୁଛନ୍ତି ମାର୍କେଟ କ୍ରାସ୍ ହେଇଯିବ। ଆଉ କିଛି କିଛି କହୁଛନ୍ତି ନାଇଁ, ବୁଲ୍ ମାର୍କେଟ ଆହୁରି 2 ବର୍ଷ ଖଣ୍ଡେ ଚାଲିବ, କାହିଁକିନା 20 ମସିହାରୁ ଷ୍ଟାର୍ଟ ହେଇଥିଲା, 26 ବେଳକୁ ପାଖାପାଖି ଆମର 6 ବର୍ଷ ହେଇଯିବ। ତ ଗୋଟେ ବୁଲ୍ ମାର୍କେଟ 6 ବର୍ଷ ପାଖାପାଖି ଚାଲେ। ତେଣୁ ସେତେବେଳେ ଦେଖିବାକୁ ପଡ଼ିବ କ'ଣ ହେଉଛି। ଅବିକା ମନେ ରଖନ୍ତୁ, ଯେଉଁମାନେ ପୁରା ଆଖି ବୁଜିକି ଇନଭେଷ୍ଟ କରୁଛନ୍ତି ପାଷ୍ଟ ରିଟର୍ନ ଦେଖିକି, ଯେତେବେଳେ ବୁଲ୍ ମାର୍କେଟ ସରିବ, ଗୋଟେ ବିୟର ମାର୍କେଟ ଷ୍ଟାର୍ଟ ହେବ, ସେତେବେଳେ 2-3 ଇୟର୍ସରେ ପାଖାପାଖି ମାର୍କେଟ କରେକ୍ସନ ହେଇଯିବ, 30-40% କରେକ୍ସନ ହେଇଯିବ। ସେଇ ଟାଇମ୍ରେ ଯେଉଁମାନେ ସର୍ଭାଇଭ୍ କରିବେ, ସେମାନେ ହିଁ ଫେରେ ନେକ୍ସଟ 5-10 ବର୍ଷରେ ବହୁତ ପଇସା କମେଇବେ। ତେଣୁ ସେଇ ସାଇକେଲଟା ସବୁବେଳେ ଚାଲିଥାଏ, ଗୋଟେ ବୁଲ୍ ଫେଜ୍, ଗୋଟେ ବିୟର ଫେଜ୍। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆମର ଲାଷ୍ଟକୁ ଏମିତି ପୁରା ଡାଉନ୍ ଟ୍ରେଣ୍ଡରେ ଚାଲୁଥିଲା। ମୁଁ 2 ଦିନ ହେଲା କହୁଥିଲି ଯେ ମାର୍କେଟ ହାୟର ଲେବୁଲରେ ସଷ୍ଟେନ୍ କରୁନି। ତ ମାର୍କେଟ ଯେତେବେଳେ ଉପରକୁ ଯିବ, ସେତେବେଳେ ଆମକୁ ଡାଉନ୍ ସାଇଡ୍ରେ ଟ୍ରେଡ୍ ନେଲେ ଭଲ, କଲ୍ ଜମା ବାଏ କରିବାନି। ତ ମୋତେ ଲାଗୁଛି 2 ଦିନରେ ବହୁତ ଭଲ ଆପଣଙ୍କ ପଇସା ବଞ୍ଚି ଯାଇଥିବ। ଯଦି ଭଲ ପ୍ରଫିଟ୍ ବି ନ ହେଇଛି, ପଇସା ବଞ୍ଚି ଯାଇଥିବ। ତ କ'ଣ ହେଲା, ମାର୍କେଟ ପୁରା ଡାଉନ୍ ଟ୍ରେଣ୍ଡରେ ଚାଲୁଥିଲା, ହଠାତ୍ କି ଯେଉଁ ନ୍ୟୁଜ୍ ଆସିଲା, ଗୋଟେ ଏତେ ବଡ଼ ସର୍ଟ କଭରିଂ ଆସିଲା। ତ ତେଣୁ ଆମେ ଦେଖିବା ଯେ ସେଇଟା ସଷ୍ଟେନ୍ କରୁଛି ନା ନାହିଁ ଆମର ମଣ୍ଡେ ଦିନ। ସେଇଟା ମନେ ରଖନ୍ତୁ, ମଣ୍ଡେ ଦିନ ସଷ୍ଟେନ୍ କରୁଛି ନା ନାହିଁ ସେଇଟା ଦେଖିବାକୁ ପଡ଼ିବ। ତାପରେ ଆମର ଟ୍ରେଡ୍ ପ୍ଲାନ୍ କରିବାକୁ ପଡ଼ିବ। ମୁଁ ଏଠି ଯେଉଁ ସବୁ ଡେଲି ଚାର୍ଟ ଯେମିତି ଦେଖଉଛି, ତ ସେମିତି ନିଜେ ନିଜେ ଡେଲି ଚାର୍ଟ ବସି ଦେଖୁଛନ୍ତି ନା ନାହିଁ? ନା ଟିକେ ଟିକେ ଆମର ଯେମିତି ପ୍ରତ୍ୟେକ ଇଣ୍ଡେକ୍ସକୁ ଆମେ ଟିକେ ଟିକେ ଦେଖୁଛୁ, ଗୋଲ୍ଡ ବି ଦେଖୁଛୁ, ୟୁଏସ୍ ମାର୍କେଟକୁ ଦେଖୁଛୁ, ତ ସେମିତି ନିଜେ ଧର ଚାର୍ଟ ନ ଦେଖିବେ ତାହେଲେ କିଛି ହବନି। ଖାଲି ମାର୍କେଟ ଆନାଲିସିସକୁ ଅନେଇକି ବସିଲେ ସେ ଜିନିଷ ହବନି। ନିଜେ ନିଜେ ବି ଦେଖିବାକୁ ପଡ଼ିବ ଯେ ଆମର କ'ଣ ଚାଲିଛି। ଅବିକା ଆମର ଗୋଟେ ଦିନରେ ଯେଉଁ ମାର୍କେଟ ପୁରା ଡିପ୍ ହେଇଥିଲା, ଅବିକା 21 days moving average 23,400ରେ କିଛି ଦିନ ତଳେ ଥିଲା। କାହିଁକିନା ପ୍ରତ୍ୟେକ ମାର୍କେଟ ଯେତେବେଳେ ହାଇୟର ଲେବୁଲରେ ସଷ୍ଟେନ୍ କରିବ, ତା ଆଭରେଜ ପ୍ରାଇସ୍ ବି ବଢ଼ି ବଢ଼ିଯିବ। ସେଥିପାଇଁ ମାର୍କେଟ ଏଇ ଲେବୁଲରେ ସଷ୍ଟେନ୍ କଲାଠୁ ଯୋଉଠି 23,400 ଥିଲା, ଅବିକା 21 days moving average ବଢ଼ିକି 23,700 ପାଖାପାଖିରେ ପହଞ୍ଚିଲାଣି। ତାମାନେ ମୁଁ ଯେମିତି କହୁଥିଲି, 23,800କୁ ଯଦି ମାର୍କେଟ ଆସୁଛି ନିଫ୍ଟି, ତାହେଲେ ଗୋଟେ ବହୁତ ଭଲ ସପୋର୍ଟ ରହିବ ଫେରେ ନେକ୍ସଟ ରାଲି ପାଇଁ। ଏଇଟା ଆମେ ନିଫ୍ଟିର ଦେଖିଲୁ। ସେମିତି ବ୍ୟାଙ୍କ ନିଫ୍ଟି ଧର ଦେଖିବା, ବ୍ୟାଙ୍କ ନିଫ୍ଟି ଏତେ ଷ୍ଟ୍ରଙ୍ଗ ନାହିଁ, ବହୁତ ସେଲିଂ ପ୍ରେସର ରହିଲା। ଖାସ କରି ଯେମିତି 4% HDFC bank down ହେଇଗଲା, ତ ତେଣୁ ତାର ବି ସେଇ 50,000, 52,000 ପାଖାପାଖିକୁ ପଳେଇ ଆସିଲାଣି 21 days moving average। ତାପରେ ନିଫ୍ଟି ଫାଇନାନ୍ସିଆଲ ସର୍ଭିସେସ୍ ବି ଏମିତି ଅଛି। ମିଡ୍ କ୍ୟାପ୍ ଆମେ ଧର ଦେଖିବା, ମିଡ୍ କ୍ୟାପ୍ ପୁରା ଷ୍ଟ୍ରଙ୍ଗ ଆଉ ବୁଲିସ୍ ଅଛି। ସ୍ମଲ୍ କ୍ୟାପ୍ ବି ବହୁତ ଆଉ ଷ୍ଟ୍ରଙ୍ଗ ଅଛି। ସେନ୍ସେକ୍ସ ଆଉ ନିଫ୍ଟିର ତ ପାଖାପାଖି ସବୁବେଳେ ସେମ୍ ସେମ୍ ହିଁ ଚାଲିଥାଏ। IT index ଆମେ ଧର ଦେଖିବା ଯେ ଗୋଟେ ବଡ଼ ରାଲି ପରେ ଟିକେ ପଜ୍ ନେଇଛି, ଦେଖିବା ସେଠି କ'ଣ ହେଉଛି। ଆଉ ଆମର ଫାର୍ମାଟା ତ ବହୁତ ଦିନ ଆଗରୁ କହିଥିଲି, ଯେତେବେଳେ ଫାର୍ମା ବିଜ୍ଟା, ଯୋଉଟା ନିପନ ଇଣ୍ଡିଆର ଫାର୍ମା ଇଟିଏଫ୍ଟା ମାତ୍ର 16 ଟଙ୍କା 50 ପଇସା ପାଖାପାଖି ଥିଲା, କହିଥିଲି, ସେ ଅବିକା ପାଖାପାଖି 28% ରିଟର୍ନ ଦେଇ ସାରିଲାଣି। ସେଇଟା ବହୁତ ଭଲ ଇନଭେଷ୍ଟମେଣ୍ଟ ଥିଲା। ତାପରେ ଧର FMCG ଦେଖିବା ଯେ FMCG ଗୋଟେ ବଡ଼ ମୁଭ୍ ଦେଲା ପରେ ଗୋଟେ ବହୁତ ଭଲ ପ୍ୟାଟର୍ନ କରୁଛି ଆମର। ଧର ଦେଖିବା, ତାପରେ ଆମର PSU index ଧର ଦେଖିବା ଯେ ଗୋଟେ ସେଦିନ ଡାଉନଫଲ୍ ପରେ ପୁରା ଗୋଟେ ସାଇଡ୍ ଲାଇନରେ ଚାଲିଛି। ତ ତେଣୁ ଆ ଦେହରେ ବେଶୀ ମୁଭମେଣ୍ଟମ୍ ନାହିଁ। ତାପରେ ଗୋଲ୍ଡ କ'ଣ ହେଇଥିଲା? ଗୋଲ୍ଡ ଡାଉନ୍ ହେଇଥିଲା, ଫେରେ ବଢି ଯାଇଛି। ଗୋଲ୍ଡ ଏଇ ଜାଗାରେ ଯୋଉ ବଡ଼ ଡାଉନଟା ହେଇଥିଲା, ଏଠି ଗୋଟେ ନ୍ୟୁଜ୍ ଆସିଥିଲା ଯେ ଚାଇନା ସରକାର ଯୋଉ ବହୁତ ଗୋଲ୍ଡ ବାଇ କରିଥିଲେ, ସିଏ ଆଉ କରିବେନି। ସେଥିପାଇଁ କ'ଣ ହେଲା ନା ଗୋଲ୍ଡଟା ଡାଉନ୍ ହେଇଥିଲା। କିନ୍ତୁ ଅବିକା ଫେରେ ସେଇ ଲେବୁଲକୁ ପଳେଇ ଆଇଲାଣି, ଯୋଉଟାକି ଗୋଲ୍ଡ ବୁଲିଶ ଅଛି। ଆଉ ଧର ଆମେ ଦେଖିବା ଡାଓ ଜୋନ୍ସ ଇଣ୍ଡଷ୍ଟ୍ରିଆଲ ଆଭରେଜ ବି ଗୋଟେ ସେଇ ମଝିରେ ମଝି ଟ୍ରେଡ୍ କରୁଛି। ଆଉ ନ୍ୟାସଡାକ୍ କିନ୍ତୁ ପୁରା ଆମର, ମୁଁ କହିଥିଲି ଯେ ନ୍ୟାସଡାକ୍ ବଢ଼ିବ ମାନେ ଆମ IT index ବି ବଢ଼ିବ। ତ ନ୍ୟାସଡାକ୍ ତାର ଅଲ୍ ଟାଇମ୍ ହାଇ ଉପରେ ଟ୍ରେଡ୍ କରୁଛି, ଗୋଟେ ବ୍ରେକଆଉଟ୍ ଦେଇକି ବଢ଼ି ଆସେ। ଆଉ ଧର ତେଲ ଦେଖିବା, ତେଲ ବି ଆମର ଗୋଟେ ରେଜିଷ୍ଟାନ୍ସକୁ ଦୁଇଥର ଟଚ୍ କରିକି ଏବେ ଟିକେ ଡାଉନ୍ ହେଇଛି। କିନ୍ତୁ ଲଙ୍ଗ ଟର୍ମ ପାଇଁ ମୋତେ ଲାଗୁଛି ଅଏଲ୍ ବି 7300 ପାଖାପାଖି ଯିବ, 7400 ପାଖାପାଖି ଯିବ। ଆଉ 7400 ପାଖାପାଖିରେ ଗୋଟେ ଭଲ ବ୍ରେକଆଉଟ୍ ଅଛି। ଆମର ଇଣ୍ଟ୍ରାଡେକୁ ଆମେ ଆସିଯିବା। ଇଣ୍ଟ୍ରାଡେରେ କ'ଣ ରହୁଛି ଯେ ଅବିକା ଆମର ଯୋଉ ଏଇ ଲେବୁଲ ଯୋଉ ରହୁଛି 24,400, ଏଇ ପାଖାପାଖିରେ ଯୋଉ ପର୍ଯ୍ୟନ୍ତ ମାର୍କେଟ ତା ଉପରେ ଟ୍ରେଡ୍ ନ କରିଛି, ସେଇ ପର୍ଯ୍ୟନ୍ତ କିଛି ବି ଲଙ୍ଗ ସାଇଡ୍ ଟ୍ରେଡ୍ କରିବା ଠିକ୍ ହବନି। ଆଗେ ମାର୍କେଟକୁ ଦେଖିବା ଯେ ମାର୍କେଟ ହାୟର ଲେବୁଲ୍ସରେ ସଷ୍ଟେନ୍ କରୁଛି ନା କରୁନି। ସେଥିପାଇଁ ମନେ ରଖନ୍ତୁ ଯେ କାଲି ଯେତେବେଳେ କ'ଣ ହବ, ସୋମବାର ଦିନ ମାର୍କେଟ ଓପେନ୍ ହବ। ମାର୍କେଟ ଓପେନ୍ ହେଲା ପରେ ଆକ୍ଚୁଆଲି ଦେଖିବାକୁ ପଡ଼ିବ ଯେ ମାର୍କେଟ ହାୟର ଲେବୁଲ ସଷ୍ଟେନ୍ କରୁଛି ନା କରୁନି। ଗୋଟେ ଘଣ୍ଟା ପରେ ଛାଡ଼ିଦେବେ, ଯାହା gap up, gap down, market ଯାହା ସେଟଲ୍ ହେବା କଥା ହେଇଯିବ। ତାପରେ ଟ୍ରେଡ୍ ପ୍ଲାନ୍ କରିବେ ଯେ ମାର୍କେଟରେ ଦେଖନ୍ତୁ, ଡାଉନ୍ ସାଇଡ୍ରେ ଆସିଲେ, ଡାଉନ୍ ସାଇଡ୍କୁ ଆସିଲେ କ'ଣ ହେଉଛି? ମାର୍କେଟ ରାଲି କରୁଛି। ତାମାନେ ଡାଉନ୍ ସାଇଡ୍କୁ ଆସିଲେ ବାଏ କରିବାଟା ଟିକେ ଭଲ। ଆଉ ଯଦି ମାର୍କେଟ ଅପ୍ ସାଇଡ୍କୁ ଯାଉଛି, ତାହେଲେ ଛୋଟ ଷ୍ଟପ୍ ଲସ୍ରେ ଡାଉନ୍ ସାଇଡ୍ ଟ୍ରେଡ୍ ନେଲେ ବି ଭଲ। ତ ତେଣୁ ସେଇଟାକୁ ମାର୍କେଟକୁ ସବୁବେଳେ କ'ଣ କରିବେ, ଦେଖିକିନା ଏକ୍ସପେକ୍ଟ କରିବେ କ'ଣ କରିବାର ଅଛି। ବ୍ୟାଙ୍କ ନିଫ୍ଟି ମୁଁ ଯେମିତି କହିଲି, ବହୁତ ସେଲିଂ ପ୍ରେସର ରହୁଛି। ତ ବ୍ୟାଙ୍କ ନିଫ୍ଟି ସେମିତି ଯେତେବେଳେ ମାର୍କେଟ ଉପରକୁ ଯିବ, ଗୋଟେ ଡାଉନ୍ ସାଇଡ୍ ଟ୍ରେଡ୍ ପ୍ଲାନ୍ କଲେ ବେଟର ହେବ। ନହେଲେ ଏଇ ଯୋଉ 52,000 ଲେବୁଲ ଅଛି, ଆ ପାଖାପାଖି ଆସିଲେ ହିଁ ଗୋଟେ ଲଙ୍ଗ ସାଇଡ୍ ଟ୍ରେଡ୍ ପ୍ଲାନ୍ କରିବେ। ନହେଲେ ଲଙ୍ଗ ସାଇଡ୍ ଟ୍ରେଡ୍ଟା ଆଭଏଡ୍ କଲେ ପୁରା ବେଟର। କ'ଣ ପାଇଁ ନା ହାୟର ଲେବୁଲରେ ଆମେ ଥର ଦେଖିବା, ବହୁତ ଥର ହାୟର ଲେବୁଲରେ ସଷ୍ଟେନ୍ କରିପାରିଲାନି, ସେଲିଂ ପ୍ରେସର ଆସିଲା। ଆଉ ଯେମିତି ଅବିକା HDFC ବ୍ୟାଙ୍କର ଗୋଟେ ଅପଡେଟ୍ ଆସିଲା, ଡାଉନ୍ ହେଲା। ଅବିକା ସବୁ ଷ୍ଟକ୍ର କ୍ୱାର୍ଟରଲି ରିଜଲ୍ଟଟା ବାହାରିବ। ଏପ୍ରିଲ, ମେ, ଜୁନ୍ ଯୋଉ ସରିଗଲା, ତାର କ୍ୱାର୍ଟରଲି ରିଜଲ୍ଟ ଅବିକା ବାହାରିବ। ସେଥିପାଇଁ କ'ଣ ହବ, କ୍ୱାର୍ଟରଲି ରିଜଲ୍ଟ କିଛି ଏପଟ ସେପଟ ଥିଲେ ଷ୍ଟକ୍ ସେମିତି ଡାଉନ୍ ହବ। ଡାଉନ୍ ହେଲେ କ'ଣ ହବ, ଇଣ୍ଡେକ୍ସ ସାଙ୍ଗେ ସାଙ୍ଗେ ସେଇ ବଡ଼ ଧର ଷ୍ଟକ୍ HDFC ହେଇଗଲା, ICICI bank ହେଲା, ରିଲାଏନ୍ସ ହେଲା, ଇଏ ଫଟକି ଡାଉନ୍ ହେଇଗଲେ ମାନେ ଇଣ୍ଡେକ୍ସ ବି ଡାଉନ୍ ହେଇଯିବ, କାହିଁକିନା ୟାଙ୍କର ୱେଟେଜ୍ ବହୁତ ଅଧିକ। ସେଥିପାଇଁ ଦେଖି ଚାହିଁ ଟ୍ରେଡ୍ କଲେ ଭଲ। ଆଉ ଧର ଆମେ ଦେଖିବା ନିଫ୍ଟିର ଓପେନ୍ ଇଣ୍ଟରେଷ୍ଟ, ଯେ ନିଫ୍ଟି ଯୋଉ ଡାଉନ୍ ହେଇଥିଲା, 24,000ର ପୁଟ୍ ଅପସନକୁ ବହୁତ ଅଧିକ ବଢ଼ିଆ ସେ ସେଲ୍ କରାହେଇଛି, 24,200କୁ ବି ସେଲ୍ କରାହେଇଛି। ମାନେ ଅବିକା ଅପସନ୍ ସେଲର ମାନଙ୍କୁ ଲାଗୁଛି ଯୋଉ ଡାଉନ୍ ସାଇଡ୍ର ମୁଭମେଣ୍ଟ ଆସିବାର ଥିଲା, ସେଇଟା ହେଇଗଲା ଅବିକା। ସେଥିପାଇଁ ସେ ଲଙ୍ଗ ସାଇଡ୍ ଟ୍ରେଡ୍ ପ୍ଲାନ୍ କରିକି ଯେ ଏଇ ୱିକ୍ରେ 24,000, 24,200 ଭାଙ୍ଗିବନି କହିକି ଭଲ ଅପସନକୁ ସେଲ୍ କରିଛନ୍ତି। ଏପଟେ କ'ଣ ହେଇଛି, 24,500ରେ ହିଁ ଗୋଟେ କଲ୍ ଅପସନର ରେଜିଷ୍ଟାନ୍ସ ଅଛି। ତାମାନେ ଆମେ ଦେଖିବା ଯେ ଅପସନ୍ ସେଲର ମାନଙ୍କୁ ଲାଗୁଛି 24,200ରୁ 24,500 ଭିତରେ ହିଁ କ'ଣ ହବ, ଆମର ନିଫ୍ଟି ଅବିକା ଟ୍ରେଡ୍ କରିବ ନେକ୍ସଟ ଏକ୍ସପାରି ବା ଗୁରୁବାର ପର୍ଯ୍ୟନ୍ତ। ସେଇ ହିସାବରେ ଅପସନ୍ ସେଲର ମାନେ ପୋଜିସନ ବନେଇଛନ୍ତି। ତାପରେ ବ୍ୟାଙ୍କ ନିଫ୍ଟି ଧର ଦେଖିବା, ବ୍ୟାଙ୍କ ନିଫ୍ଟିରେ 53,000ର ଯୋଉ କଲ୍ ଅପସନ୍ ଥିଲା, ତାକୁ ପୁରା କ୍ଲୋଜ୍ କରିଦେଇଛନ୍ତି। ସରି, 53,000ର ଯୋଉ ପୁଟ୍ ଅପସନ୍ ଥିଲା, ଗ୍ରୀନ୍ କଲରଟା ଆମର ପୁଟ୍ ଅପସନ୍, ତ ପୁଟ୍ ଅପସନ୍ଟାକୁ ପୁରା କ୍ଲୋଜ୍ କରିଦେଇଛନ୍ତି। ଆଉ ଏପଟେ 53,000ର କଲ୍ ଅପସନ୍ ରେଜିଷ୍ଟାନ୍ସ ଅଛି। ତା ମାନେ କ'ଣ, ମାର୍କେଟ ଯେତେବେଳେ ବହୁତ ଡାଉନ୍ ହେଇଗଲା, କାହିଁକିନା HDFC ସକାଶେ 500 ପଏଣ୍ଟର ବ୍ୟାଙ୍କ ନିଫ୍ଟି ଡାଉନ୍ ହେଇଗଲା, ସେଥିରେ କ'ଣ ହେଇଥିବ, 53,000ର ପୁଟ୍ ଅପସନ୍ ଯେଉଁ ସେଲ୍ କରିଥିଲେ, ତାଙ୍କର ବଡ଼ ଲସ୍ ହେଇଥିବ, ସେ କ୍ଲୋଜ୍ କରିଛନ୍ତି। ତ ଅବିକା ଧର ଦେଖିବା ଯେ 52,500, ତାପରେ 52,000ରେ ଆମର ଯାହା ଗୋଟେ ଗୋଟେ ସପୋର୍ଟ ଅଛି। ଏପଟେ 53,500 call option ଆଉ 53,000 କଲ୍ ଅପସନ୍ରେ ବହୁତ ଅଧିକ ଓପେନ୍ ଇଣ୍ଟରେଷ୍ଟ ଅଛି, ଗୋଟେ ରେଜିଷ୍ଟାନ୍ସ ଅଛି। ସେଥିପାଇଁ ଅବିକା ଅପସନ୍ ସେଲର ମାନଙ୍କୁ ଲାଗୁଛି ଯେ ନାଇଁ, 52,500ରୁ 53 ଭିତରେ ହିଁ 2-3 ଦିନ ଅବିକା ମାର୍କେଟ ରହିଯିବ। ଅପସନ୍ ସେଲର ମାନେ ସେଇ ହିସାବରେ ସେଲ୍ କରିଛନ୍ତି। ତେଣୁ ଆମକୁ କ'ଣ କରିବାର ଅଛି? ମାର୍କେଟ ଯଦି ଡାଉନ୍ ହେଇକି ଏଇ ପର୍ଯ୍ୟନ୍ତ ଆସୁଛି, ତେବେ ଗୋଟେ ଲଙ୍ଗ ସାଇଡ୍ ଟ୍ରେଡ୍। ମାର୍କେଟ ଯଦି ସେଇ ପର୍ଯ୍ୟନ୍ତ ଯାଉଛି, ଗୋଟେ ଡାଉନ୍ ସାଇଡ୍ର ଟ୍ରେଡ୍ ପ୍ଲାନ୍ କଲେ ବେଟର ହେବ। କାରଣ ଯଦି 53,000 ଉପରେ କ'ଣ ହେଉଛି, ଯାଇକି ମାର୍କେଟ 15 ମିନିଟ୍, 20 ମିନିଟ୍ ରହିବ, ତାହେଲେ ହିଁ ଗୋଟେ ଭଲ ସର୍ଟ କଭରିଂ ଆସିବ 100-200 ପଏଣ୍ଟର। ନହେଲେ ନାହିଁ କ'ଣ ହବ, ମାର୍କେଟ ସାଇଡ୍ ୱେଜ୍ ରହିବ। ଅବିକା ଆମର ତାପରେ ଅଛି 20-22 ତାରିଖ ଆଡ଼କୁ ବଜେଟ୍ ଡେଟ୍ ଆନାଉନ୍ସ ହେଇନି। ସେଇ ପର୍ଯ୍ୟନ୍ତ ମାର୍କେଟ କ'ଣ ରହୁଛି, ବଜେଟ୍ରେ କ'ଣ ଚେଞ୍ଜେସ୍ ଆସିବ, ଗୋଟେ ମାର୍କେଟକୁ ନୂଆ ଡାଇରେକ୍ସନ୍ ସେଇ ଟାଇମ୍ରେ ମିଳିବ। ତ ଅବିକା ଛୋଟ ଛୋଟ କ୍ୱାଣ୍ଟିଟିରେ ଆରାମସେ ଟ୍ରେଡ୍ କରନ୍ତୁ। ଯଦି ବହୁତ ଭଲ ପ୍ରଫିଟ୍ ହେଇଯାଇଛି, ମନେ ରଖନ୍ତୁ, ପ୍ରଫିଟ୍ ପ୍ରିଜର୍ଭ କରିବା ହିଁ ଆମର ମେନ୍ କାମ। ଆଉ ଫ୍ରାଇଡେ ଦିନ କେମିତି କ'ଣ ପ୍ରଫିଟ୍ ହେଲା, କମେଣ୍ଟରେ ଜଣାନ୍ତୁ।